ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜି ଗୋଟିଏ ଏମିତି ଗୋଟିଏ ନୂଆ ବୃକ୍ଷ ନେଇ ଆସିଛି, ଆପଣମାନେ ଦେଖିଲେ ଜାଣିପାରିବେ, ଯାହାର ନାମ ହେଉଛି ପାତାଳ ଗରୁଡ଼। ଆପଣଙ୍କର ବାୟୁ ଦୋଷ, ସ୍ନାୟୁ ଦୋଷ, କୌଣସି ଲିଭର ସମସ୍ୟା ଥିଲେ ଆପଣଙ୍କର ଦୂର ହେବ ଏବଂ ଭୂତ ପ୍ରେତ ଡାହାଣୀ ଚିରଗୁଣ୍ଡି ଟଣ୍ଢେଇ କିଛି କରିପାରିବେ ନାହିଁ। ଆପଣ ଯଦି ସେଇ ଚେରକୁ ନିମନ୍ତ୍ରଣ କରି ଆପଣଙ୍କର ଯେକୌଣସି ବ୍ୟକ୍ତି ପାଖରେ ଯଦି ଆପଣ ଧାରଣ କରିବେ, ତାହାର ପାଖରେ କୌଣସି ନକାରାତ୍ମକ ଶକ୍ତି ପଡ଼ିବ ନାହିଁ। ଆଜି ଆପଣମାନେ ଚାଲନ୍ତୁ ଦେଖିବା ସେ ବୃକ୍ଷ, ସେ ବୃକ୍ଷର ମାହାତ୍ମ୍ୟ, ସେ ବୃକ୍ଷରେ ଆମର କେତେ ରୋଗ ଶୋକ ବ୍ୟାଧିମାନ ଦୂର ହୁଏ, ଆପଣମାନେ ଜାଣିପାରିବେ। ଏଇ ଦେଖୁନ୍, ଏଇଟା ହେଉଛି ଆଜ୍ଞା ପାତାଳ ଗରୁଡ଼ ଗଛ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ପାତାଳ ଗରୁଡ଼ ଗଛ। ଏ ପାତାଳ ଗରୁଡ଼ ଗଛ ଆଜ୍ଞା ବହୁତ କଷ୍ଟରେ ବି ଦେଖାଦିଏ ଆଉ ବହୁତ କଷ୍ଟରେ ବି ମିଳେ, କାରଣ ଇଏ ସବୁ ସ୍ଥାନରେ ଦେଖାଦିଏ ନାହିଁ। ଆଉ ଆପଣମାନେ ଦେଖୁଥିବେ କେମିତି ସୁନ୍ଦର ଦିଶୁଛି। ୟାର ଫଳ ଆପଣ ଯଦି ଚୂର୍ଣ୍ଣ କରି କରି ଖାଇବେ, ଆପଣଙ୍କର ଯଦି କୌଣସି ବାୟୁ ଦୋଷ ଥିବ, ସ୍ନାୟୁ ଦୋଷ ଥିବ କିମ୍ବା କୌଣସି ଲିଭର ସମସ୍ୟା ଥିଲେ ଆପଣମାନଙ୍କର ଦୂର ହେବ। ୟାର ପତ୍ରକୁ ଆପଣମାନେ ଦେଖିପାରୁଥିବେ। ଏ ପତ୍ରକୁ ନେଇକରି ଯଦି ଆପଣଙ୍କର ପାଣିରେ ସିଝାଇ କରି ଯଦି ଆପଣଙ୍କର ଯେକୌଣସି ସ୍ଥାନରେ ବାତ ଦୋଷ ଥିବ କିମ୍ବା ଗଣ୍ଠିବାସ ଦୋଷ ଥିବ, ଆପଣ ସେଇ ଜାଗାରେ ପ୍ରୟୋଗ କରିପାରିବେ। ଆପଣଙ୍କର ଅନେକ ସମୟରେ ଅନେକ ନକାରାତ୍ମକ ଶକ୍ତି, ଅନେକ ଦୁଷ୍ଟ ଶକ୍ତି, ଅନେକ ସମସ୍ୟାରେ ଆମେ ପୀଡ଼ିତ ରହୁ, କିନ୍ତୁ ଜାଣି ନାଇପାରୁ। କାରଣ କାଣା ଆମକୁ ସମସ୍ୟା କାଣା ହେଉଛି, ଆମେ ଅନେକ ହନ୍ତସନ୍ତ ହେଲା ପରେ ବି ମଧ୍ୟ ତାହାର ପ୍ରତିକାର କରି ନାଇପାରବା। ଅନେକ ହସ୍ପିଟାଲ, ଅନେକ ଡକ୍ଟରଖାନା ଯାଇକରି ବି ସମସ୍ୟା ଦୂର ନାଇଁ ହେବା। ଆପଣମାନେ ଦେଖୁନ୍, ଏଇ ଗଛର ଚେରକୁ ନିମନ୍ତ୍ରଣ କରି ନେଇକରି ଆପଣ ଧାରଣ କରନ୍ତୁ। କିନ୍ତୁ ନିମନ୍ତ୍ରଣ କରବାରେ ନେବାରେ ଗୋଟେ ନିୟମ ଅଛି ଆଜ୍ଞା। ଆପଣମାନେ ସେ ନିୟମକେ ଅନେକ ଲୋକ ଜାଣିଛନ୍। ସେ ନିୟମକେ ପାଳନ କରି କରି ଯଦି ଆପଣ ନେବେ, ଆପଣଙ୍କର ମଙ୍ଗଳମୟ ହେବ ଏବଂ ଏଇ ଗଛ ଅନେକ ରୋଗ ଶୋକ ବ୍ୟାଧିରୁ ଦୂର କରିଥାଏ। ଯେଉଁ ବୃକ୍ଷଲତା ସତ୍ୟ, ତ୍ରେତୟା, ଦ୍ୱାପର, କଳିରେ ଜୀବିତ ଅଛନ୍ତି, ସେ ବୃକ୍ଷଲତାକୁ ଆପଣମାନେ ଅନେକ ଲୋକ ଅନେକ କଥା କହନ୍ତି, କିନ୍ତୁ କାରଣ କାଣା କି ଇଏ ଯଦି ଆମକୁ ଅନେକ ନକାରାତ୍ମକ ଶକ୍ତି ଦୂର କରାଇ ସକାରାତ୍ମକ ଶକ୍ତିରେ ଆମର ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ଇଏ ସୁରକ୍ଷିତ ରଖେ। ୟାର ଯଦି ଆପଣମାନେ ଏ ଗଣ୍ଠିମାନେ ଯେନ୍ ଅଛି, ଦେଖୁନ୍, ଏ ଗଣ୍ଠି ଏଇଟାକୁ ନେଇକରି ଆପଣଙ୍କର ବେକରେ ଯଦି ଆପଣ ଧାରଣ କରିବେ, ଆପଣଙ୍କର କୌଣସି ଅନିଷ୍ଟ ହେବ ନାହିଁ। ଅନେକ ଶକ୍ତିଶାଳୀ ଅଛି ଏଇ ବୃକ୍ଷମାନ। ଏଇ ବୃକ୍ଷଲତା ହେଉଛି ଆମର ଜୀବନ। ଆପଣମାନଙ୍କୁ ମୁଁ ଅନେକ ଥର କହିଛି ଯେ ମହାପ୍ରଭୁଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ବି ମଧ୍ୟ ହଲନ୍ତି ନାହିଁ। ତେଣୁକରି ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିବାରାତ୍ର ହୁଏ ନାହିଁ। ଆଜ୍ଞାମାନେ ସମସ୍ତେ ବିଶ୍ୱାସ କରନ୍ତୁ, ଆପଣମାନଙ୍କର ମଙ୍ଗଳମୟ ହେବ, ସମସ୍ତଙ୍କର ଜାଗ୍ରତ ହେବ। ଏଇ ବୃକ୍ଷଲତାରେ ଅନେକ ସମସ୍ୟାମାନ ଦୂର ହୁଏ। ତେଣୁକରି ଆଜି ପାଇଁ ଏତିକି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।